ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, କରୋନା ରୋଗୀଙ୍କ ଦେହରେ କାମ ଦେଉଛି ପ୍ଲାଜମା ଥେରାପି ଚିକିତ୍ସା, ଯାହାକି ରାଜ୍ୟରେ 1000 ଟପିଲା ପ୍ଲାଜମା, ସବୁ ସରକାରୀ ଓ ଘରୋଇ ମେଡିକାଲରେ ହେଉଛି ଉପଲବ୍ଧ। 2 ନମ୍ବର ଅପଡ଼େଟ୍ ରହିଛି, ସଙ୍ଗରୋଧରେ ପୁଲିସ, ବାହାରେ ମାତିଛି ଚୋର, ଯାହାକି ପିପିଲିରେ 15 ଦିନ ମଧ୍ୟରେ ବଢ଼ିବାରେ ଲାଗିଛି ଅପରାଧର ତାଲିକା, ଯାହାକି ଲୁଟେରାଙ୍କ କବ୍ଜାରେ ରାଜପଥ, ଲୋକେ ଆତଙ୍କିତ ଅବସ୍ଥାରେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଶ୍ରୀନଗରରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 3 ଆତଙ୍କବାଦୀ ଯାହାକି ନିହତ ହୋଇଛନ୍ତି, ଆଉ ଗୁଳି ବିନିମୟ ବେଳେ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ହେଉଛି 70ତମ ଜନ୍ମଦିନ, ଯାହାକି ଏଥିପାଇଁ ବିଜେପି ପକ୍ଷରୁ ବିଶେଷ ପ୍ରସ୍ତୁତି କରାଯାଇଛି, ଯାହାକି ଏହି ଅବସରରେ 14ରୁ 20 ସେପ୍ଟେମ୍ବରକୁ ଯାହାକି ସେବା ସପ୍ତାହ ଭାବେ ପାଳନ କରୁଛି ଦଳ। ପ୍ରତ୍ୟେକ ଜିଲ୍ଲାର ଯାହାକି ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମରେ ଆୟୋଜନ କରାଯାଉଛି, ଯାହାକି ତା ମଧ୍ୟରେ ରହିଛି ରକ୍ତଦାନ, ପିଲାଙ୍କୁ ପୁସ୍ତକ ବଣ୍ଟନ, ହସ୍ପିଟାଲରେ ଫଳ ବଣ୍ଟନ କରାଯାଉଛି। ତ ଏଥିପାଇଁ ଅଲଗା ଅଲଗା ସେବା ଗତିବିଧି ଆୟୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଟ୍ୱିନ୍ ସିଟିରେ କୋଭିଡ ନିୟମ ପାଳନରେ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ତଦାରଖ କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ, ଯାହାକି ରାଜଧାନୀର ଫାଷ୍ଟଫୁଡ୍ ଦୋକାନରେ ସାମାଜିକ ଦୂରତା ରଖିବା ପାଇଁ କମିଶନର ପୋଲିସଙ୍କ ସତର୍କତା ବୋଲି ସତର୍କ କରାଇଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଇସ୍ପାତ ନଗରୀ ରାଉରକେଲାରୁ ଆସିଛି ଚାଞ୍ଚଲ୍ୟକର ଗଣଦୁଷ୍କର୍ମ ଘଟଣା। ଅଭିଯୋଗ ଅନୁସାରେ ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଗୁରୁଣ୍ଡିଆ ଅଞ୍ଚଳରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ବାଇକ୍ଟି ଯାହାକି ତାମଡ଼ା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି ଯୁବତୀଙ୍କ ପୁରୁଷ ବନ୍ଧୁ ଯାହାକି ଆହତ ହୋଇଥିବା ବେଳେ ଯୁବତୀ ଜଣକ ଅକ୍ଷତ ଅବସ୍ଥାରେ ଥିଲେ, ଯାହାକି ସେହି ସମୟରେ ଯୁବତୀ ସେଠାରୁ 2 ଜଣ ଯୁବକ ସହାୟତା କରିବା ଆଳରେ ଯାହାକି ଉଠାଇ ଆଣି ରାଉରକେଲା ନେଇ ଆସିଥିଲେ। ତ ପରେ ଯାହାକି ରାସ୍ତାକଡ଼ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯାହାକି ଏନେଇ ଛେଣ୍ଡ ଥାନାରେ ଯାହାକି ଏତଲା ଦେଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକ, ଯାହାକି ପୁଲିସ ଯୁବତୀଙ୍କ ବୟାନ ରେକର୍ଡ଼ କରିବା ସହିତ ଡାକ୍ତରୀ ମାଇନା କରିଛି। ଯାହାକି ଆହତ ପୁରୁଷ ବନ୍ଧୁ ହସ୍ପିଟାଲରେ ଚିକିତ୍ସାଧୀନ ଥିବାରୁ ସୁସ୍ଥ ହେବା ପରେ ପୁଲିସ ତାଙ୍କୁ ଜେରା କରିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଅନୁଗୁଳର ରାସ୍ତା ଉପରେ ଗଡ଼ୁଛି ନବଜାତ ଶିଶୁର କଟାମୁଣ୍ଡ। ଅନୁଗୁଳ ସହର ମିଶ୍ରପଡ଼ା ନିକଟ ନ୍ୟୁ ଏରା ପବ୍ଲିକ ସ୍କୁଲ ନିକଟ ରାସ୍ତା ଉପରେ ଏକ ଶିଶୁର କଟାମୁଣ୍ଡ ପଡ଼ିଥିବା ଦେଖିବାକୁ ମିଳୁଛି, ଯାହାକି ଅଳିଆ ଗଦାରେ ମୃତ ନବଜାତ ଶିଶୁକୁ କେହି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତ ତାପରେ କୁକୁର ଏହାକୁ ଝୁଣି ଖାଇବା ପରେ କଟା ମୁଣ୍ଡଟି ଏବେ ରାସ୍ତାରେ ପଡ଼ିଛି ବୋଲି ଦେଖିବାକୁ ମିଳୁଛି, ଯାହାକି ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। 8 ନମ୍ବର ଅପଡେଟ୍ ରହିଛି, ଆଜି 13 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ତ ଯାହାକି ମୋଟ ମୃତକଙ୍କ ସଂଖ୍ୟା 669କୁ ବୃଦ୍ଧି ପାଇଛି। ଆଜି ପୁରୀ ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଛି, ଭୁବନେଶ୍ୱରରୁ 3 ଜଣ, ଖୋର୍ଦ୍ଧାରୁ ଜଣେ, ଗଜପତିରୁ 2 ଜଣ, ସୁବର୍ଣ୍ଣପୁର, କଟକ, ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 4241 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2502 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1739 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,67,161କୁ ବୃଦ୍ଧି ପାଇଛି, ଯାହାକି ଅନୁଗୁଳ ଜିଲ୍ଲାରୁ 84 ଜଣ, ବାଲେଶ୍ୱରରୁ 141 ଜଣ, ବରଗଡ଼ରୁ 149 ଜଣ, ଭଦ୍ରକରୁ 72 ଜଣ, ବଲାଙ୍ଗୀରରୁ 44 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ବୌଦ୍ଧ ଜିଲ୍ଲାରୁ 94 ଜଣ, କଟକରୁ 389 ଜଣ, ଦେବଗଡ଼ରୁ 6 ଜଣ, ଢେଙ୍କାନାଳରୁ 86 ଜଣ, ଗଜପତିରୁ 23 ଜଣ, ଗଞ୍ଜାମରୁ 75 ଜଣ, ଜଗତସିଂହପୁର ଜିଲ୍ଲାରୁ 126 ଜଣ, ଯାଜପୁରରୁ 150 ଜଣ, ଝାରସୁଗୁଡ଼ାରୁ 111 ଜଣ, କଳାହାଣ୍ଡିରୁ 114 ଜଣ, କନ୍ଧମାଳରୁ 116 ଜଣ, କେନ୍ଦ୍ରାପଡ଼ାରୁ 103 ଜଣ, କେନ୍ଦୁଝରରୁ 77 ଜଣ, ଖୋର୍ଦ୍ଧାରୁ 647 ଜଣ, କୋରାପୁଟରୁ 98 ଜଣ, ମାଲକାନଗିରି ଜିଲ୍ଲାରୁ 28 ଜଣ ଯାହାକି ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 147 ଜଣ, ନବରଙ୍ଗପୁର ଜିଲ୍ଲାରୁ 107 ଜଣ, ନୟାଗଡ଼ରୁ 94 ଜଣ, ନୂଆପଡ଼ାରୁ 99 ଜଣ, ପୁରୀ ଜିଲ୍ଲାରୁ 291 ଜଣ, ରାୟଗଡ଼ାରୁ 66 ଜଣ, ସମ୍ବଲପୁର 91 ଜଣ, ସୁବର୍ଣ୍ଣପୁରରୁ 129 ଜଣ, ସୁନ୍ଦରଗଡ଼ରୁ 154 ଜଣ, ଆଉ ଷ୍ଟେଟ୍ ପୁଲରୁ 330 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି।
10 ନମ୍ବର ଅପଡ଼େଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଏକ ଘର ଭିତରୁ ସନ୍ଦେହଜନକ ଭାବେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତ ମୃତ ମହିଳା ଜଣକ ହେଲେ ଯାହାକି ଅଷ୍ଟମୀ କିଷାନ। ତାଙ୍କ 1.5 ବର୍ଷର ପୁଅକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାହାକି ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତ ବଣାଇ ପୁଲିସ ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି। ତ ଏଣେ ଡମ୍ବୁରୁ କିଷାନ ପୁତୁରାଙ୍କ ଅଭିଯୋଗ ଅନୁଯାୟୀ ଡମ୍ବୁରୁ ଗତକାଲି ବିଳମ୍ବିତ ରାତିରେ ନିଜ ସ୍ତ୍ରୀ ଅଷ୍ଟମୀକୁ ପିଟି ପିଟି ମାରି ଦେଇଛନ୍ତି ବୋଲି କହିଛନ୍ତି। ଯାହାକି ସ୍ତ୍ରୀକି ପିଟିବା ବେଳେ 1.5 ବର୍ଷର ପୁଅ ଗୁରୁତର ହୋଇଥିଲା। ତ ତେଣୁ ଡମ୍ବୁରୁ କିଷାନ ପ୍ରଥମେ ତାଙ୍କ ପୁଅଙ୍କୁ ବଣାଇ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ତାପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବୋଲି ସୂଚନା ରହିଛି। 11 ନମ୍ବର ଅପଡ଼େଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 51,18,253ରେ ପହଞ୍ଚିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 40,25,079କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 83,198କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡ଼େଟ୍ ରହିଛି, ଏଣିକି ନକ୍ସଲ ହିଂସାରେ ପୁଲିସ, ସୁରକ୍ଷାକର୍ମୀ, ବନ କର୍ମଚାରୀ, ହୋମଗାର୍ଡ଼, ଗ୍ରାମରକ୍ଷୀ ଏବଂ ସ୍ୱତନ୍ତ୍ର ପୁଲିସ ସମେତ ଅନ୍ୟ କର୍ମଚାରୀଙ୍କ ଯାହାକି ମୃତାହତ ହେଲେ ସେମାନଙ୍କ ପରିବାରକୁ ଅଧିକ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। ତ ଏନେଇ ସେ ଅର୍ଥ ବିଭାଗ ପକ୍ଷରୁ ଯାହାକି ସଂକଳ୍ପ ଜାରି କରାଯାଇଛି। 13 ନମ୍ବର ଅପଡ଼େଟ୍ ରହିଛି, ବିଟେକ୍ ନାମଲେଖା ପାଇଁ ଅକ୍ଟୋବରରେ କାଉନସିଲିଂ ହେବ। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାରୁ ଛାତ୍ରଛାତ୍ରୀଙ୍କୁ ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଯାହାକି ଇନକମ୍ ସାର୍ଟିଫିକେଟ୍ ଆଦି ଡକୁମେଣ୍ଟ ସବୁ ମାନେ ରେଡ଼ି ରଖିବାକୁ ପରାମର୍ଶ ଦିଆଯାଇଛି। 14 ନମ୍ବର ଅପଡ଼େଟ୍ ରହିଛି, ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା 20 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 20ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। 15 ନମ୍ବର ଅପଡ଼େଟ୍ ରହିଛି, କଲିଂ ବେଲ୍ ମାରି ଘର ଭିତରେ ପଶି ଗନ୍ ପଏଣ୍ଟରେ ଲୁଟି ନେଲେ ଟଙ୍କା ସହିତ ସୁନା ଅଳଙ୍କାର ଓ ମୋବାଇଲ। ଯାହାକି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଯାହାକି ଏନ୍ଏସିରେ 12 ନମ୍ବର ୱାର୍ଡ଼ରୁ ଏଭଳି ଅଭିଯୋଗ ଆସିଛି। ସୂଚନା ଅନୁସାରେ 12 ନମ୍ବର ୱାର୍ଡ଼ରେ ରହୁଥିବା ଅଧ୍ୟାପକ ସପନ ମହାନ୍ତିଙ୍କ ଘରୁ ଦୁର୍ବୃତ୍ତମାନେ ଏହି ଲୁଟି ନେଇଛନ୍ତି। ଗତକାଲି ସେ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ସନ୍ଧ୍ୟା 7ଟାରୁ 8ଟା ଭିତରେ 5 ଜଣ ଦୁର୍ବୃତ୍ତ ଆସି ସପନଙ୍କ ଘରର କଲିଂ ବେଲ୍ ମାରିଥିଲେ। ତ ଅଧ୍ୟାପକଙ୍କ ସ୍ତ୍ରୀ ଗୀତାଞ୍ଜଳି ଘରର କବାଟ ଖୋଲିବା ପରେ ସାର୍ଙ୍କ ନିକଟରେ କାମ ଅଛି କହି ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ଘର ଭିତରକୁ ପଶିଥିଲେ। ତ ତାପରେ ଗୀତାଞ୍ଜଳି ଏବଂ ତାଙ୍କ ନାବାଳକ ପୁଅକୁ ଦୁର୍ବୃତ୍ତମାନେ ବାନ୍ଧି ଦେଇଥିଲେ। ତ ଏପରିକି ମୁଣ୍ଡରେ ବନ୍ଧୁକ ଭୁଜାଲି ଲଗାଇଥିଲେ। ତ ତାପରେ ଟଙ୍କା ସହିତ ସୁନା ଅଳଙ୍କାର ମାଗିଥିଲେ ଦୁର୍ବୃତ୍ତମାନେ, କିନ୍ତୁ ଗୀତାଞ୍ଜଳି ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ଆଉ ତା ସହିତ ମାନେ 8000 ଟଙ୍କା, ଗୀତାଞ୍ଜଳିଙ୍କ ପୁଅ ପାଠ ପଢ଼ୁଥିବା ମୋବାଇଲ ଆଉ ଗୀତାଞ୍ଜଳି ପିନ୍ଧିଥିବା ତାକେ ସୁନା ହାରକୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ସୂଚନା ରହିଛି। 16 ନମ୍ବର ଅପଡ଼େଟ୍ ରହିଛି, ଓଡ଼ିଶାରେ ସୁନା ଦର କ'ଣ ରହିଛି ଜାଣି ନିଅନ୍ତୁ। ଯାହାକି ସୁନା ଦର କିଛି ମାତ୍ରାରେ କମିଛି ବୋଲି ସୂଚନା ରହୁଛି। ଯାହାକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,950 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,450 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡ଼େଟ୍ ରହିଛି, ଆଜି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ଅଞ୍ଚଳରେ ଥିବା ଅର୍କିଡ୍ ଯାହାକି ରିଜେନ୍ସି ଆପାର୍ଟମେଣ୍ଟରେ ଜଣେ ମହିଳାଙ୍କୁ ତାଙ୍କ ଦୁଇ ନାବାଳକ ପୁଅ ପିଟି ମାରିଥିବାର ଖବର ମିଳିଛି। ଯାହାକି ମୃତକଙ୍କ ନାମ ହେଉଛି ବିନୋଦିନୀ ମିଶ୍ର ବୋଲି ଜଣାପଡ଼ିଛି। ତାଙ୍କର ବୟସ 38 ବର୍ଷ। ଯାହାକି ଯଦିଓ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ, ତେବେ ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଥାଏ ବୋଲି ସନ୍ଦେହ କରାଯାଉଛି। ତ ସୂତ୍ରରୁ ପ୍ରକାଶ ପାଇଛି ଯେ ଉଭୟ ଅଭିଯୁକ୍ତ ପୁଅଙ୍କର ବୟସ 13 ବର୍ଷ, 16 ବର୍ଷ। ତ ଉଭୟ ସ୍କୁଲରେ ପଢ଼ୁଥିବା ଜଣାପଡ଼ିଛି। ତ ଅଘଟଣ ଗତକାଲି 12ଟା ବେଳେ ଘଟିଥିଲା ରାତି। ତ ଖବର ପାଇ ପ୍ରାୟ ଗୋଟେ ବେଳେ ପୁଲିସ ପହଞ୍ଚି ବିନୋଦିନୀ ମିଶ୍ରଙ୍କ ଶବକୁ ଜବତ କରିବା ସହିତ ପଚରା ଉଚରା ପାଇଁ ଦୁଇ ଅଭିଯୁକ୍ତ ନାବାଳକ ପୁଅକୁ ମଧ୍ୟ ଅଟକ ରଖିଥିବା ସୂଚନା ମିଳିଛି। ଯାହାକି ଆଜିକାଲି ଦୁର୍ଘଟଣା ଏତେ ମାତ୍ରାରେ ବଢ଼ିଯାଉଛି, ଚୋରି, ଲୁଟପାଟ ଆଉ ଦୁର୍ଘଟଣା ଏମିତି ବଢ଼ୁଛି, ମାନେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ସ୍ଥିତିରେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।